ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ପଡ଼ିବ ମା ଧାକୁଲେଇ ପୀଠ। ପ୍ରତାପନଗରରେ ଏଇଟା ଅବସ୍ଥିତ ଅଛି। ଏମିତି ଏଇ ରୋଡ଼ ଦେଇ ଆପଣ ଯିବେ, ଯେତେବେଳେ ଏଇ ଧାକୁଲେଇ ପୀଠକୁ ଯାଉଥିବେ, ଏଇଭଳି ଭାବରେ କେନାଲ ପଡ଼ିବ। ପୁରୀ କେନାଲ ପାର୍ଶ୍ୱରେ ହିଁ ଏହା ରହିଛି। ଏଇ ରୋଡ଼ରେ ଗଲା ପରେ ଆପଣ ଦେଖନ୍ତୁ, ଏଇ କେନାଲ ପାଖରେ ପହଞ୍ଚିବେ, ପଡ଼ିଯିବ ମା ଧାକୁଲେଇଙ୍କର ପୀଠ। ଏଇ ରୋଡ଼ଟି ନନ୍ଦନକାନନ ଆଡ଼କୁ ମଧ୍ୟ ଯାଇଛି। ଡାହାଣ ପଟକୁ ଆପଣ ଦେଖିବେ, ମାଆଙ୍କର ବହୁତ ବଢ଼ିଆ ସୁନ୍ଦର ପ୍ରତିମୂର୍ତ୍ତି ରହିଛି, ବହୁତ ବଢ଼ିଆ ରହିଛି। ଏବଂ ଏଇଠିକୁ ହିଁ ଆପଣ ଯିବେ ଧାକୁଲେଇ ପୀଠ, ଧାକୁଲେଇଙ୍କର ଦର୍ଶନ କରିବା ପାଇଁ। ଆମେ ଏଇପଟରୁ ଆସିଥିଲୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିରର ପରିବେଶ କେମିତି କ'ଣ ରହିଛି, ମୂର୍ତ୍ତି ତ ବହୁତ ଭଲ ଦେଖାଯାଉଛି। ତେବେ ଏଇ ରୋଡ଼ଟି ମଧ୍ୟ ଆଗକୁ ନନ୍ଦନକାନନ ଆଡ଼କୁ ଯାଇଛି। ତେବେ ମାଆଙ୍କର ପୀଠରେ କେମିତି କ'ଣ ପରିବେଶ ରହିଛି ଏବଂ କ'ଣ ସବୁ ରହିଛି, ସେସବୁ ଦେଖିବା। ଏ ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତିଟି ଯେଉଁ ଭଳିଆ ହେଇଛି, ଏଠି ନିଶ୍ଚିନ୍ତ ଭାବରେ ଆପଣ ଟିକେ ଅଟକି ଯିବେ। ଏତେ ସୁନ୍ଦର ହୋଇଛି ଏଠି ଯେ ନିଶ୍ଚିନ୍ତ ଭାବରେ ଯେକୌଣସି ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସିବେ, ସେ ନିଶ୍ଚିନ୍ତ ଭାବରେ ଏଠି ରହିକି ମାଆଙ୍କର ଦର୍ଶନ କରିବେ। ଭିତରକୁ ଯିବା ବର୍ତ୍ତମାନ। ଇଏ ହେଉଛି ମନ୍ଦିରର ପରିବେଶ। ଯେତେବେଳେ ଆପଣ ଯିବେ, ପରିବେଶ ଏତେ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ମନ୍ଦିରର ପରିବେଶ ପୁରା ଶାନ୍ତ। ବିଶେଷ କରି ବରଗଛ ଗୁଡ଼ିକ ରହିଛି। ପୁରା ଯଦି ଦେଖିବେ, ମନ୍ଦିର ପାଖ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେ ପୁରା ଥଣ୍ଡା ଲାଗୁଥିବ ଏବଂ ଗଛ ଯେହେତୁ ରହିଛି, ଛାଇ ମଧ୍ୟ ରହିଥାଏ। ଆପଣ ଏଇ ବାଟ ଦେଇକି ହିଁ ଯାଆନ୍ତି। ଏ ହେଉଛି ମନ୍ଦିରର ସାମ୍ନା ପଟଟା। ଯେଉଁ କହୁଥିଲି ଯେ ଆମେ ପରିବେଶ କଥା, ଏ ହେଉଛି ତାର ପରିବେଶ। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଆସନ୍ତି। ଦେଖିପାରୁଥିବେ, ଏଠି ବସ୍ ଗୁଡ଼ିକ ରହିଛି, ବହୁତ ଲୋକ ମଧ୍ୟ ଆସନ୍ତି। ଏ ମନ୍ଦିରର ସବୁ ଗଛ ଗୁଡ଼ିକ ଯେଉଁ ଲାଗିଛି, ପିଣ୍ଡି ଏଠି ରହିଛି। ଏଠି ମଧ୍ୟ ପିଣ୍ଡିରେ ଆସି ଲୋକମାନେ ବସା ଉଠା କରିଥାନ୍ତି। ଆଉ ରଥ ଏଠି ମଧ୍ୟ ଗୋଟେ ଥୁଆ ହେଇଥିଲା। ଯେହେତୁ ସେ ରଥଟି ଆବୃତ ହୋଇକି ଥୁଆ ହେଇଥିଲା, ଆମେ ତାକୁ ଆଉ ତା ବିଷୟରେ ଅଧିକା ଜାଣିବା ପାଇଁ ଚେଷ୍ଟା କଲୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏ ଗଛ ଗୁଡ଼ିକ ଦେଖିବା, ଏତେ ସୁନ୍ଦର ଲାଗୁଥିଲା ଏ ଗଛ ଯେତେବେଳେ ଆମେ ଯାଇଥିଲୁ, ଆପଣ ବିଶ୍ୱାସ କରିପାରିବେନି। ବହୁତ ଶାନ୍ତ ପରିବେଶ ଥିଲା ଏଠି। ଆମେ ଯେକୌଣସି ମନ୍ଦିର ଯାଉ, ଦେଖିଥାଉ ଗଛ ଗୁଡ଼ିକ ଥାଏ, ଲୋକମାନେ ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ହେଉଛି ମନ୍ଦିରର ପ୍ରାଙ୍ଗଣ ସମ୍ମୁଖ ଭାଗ। ଗୋଟେ ବହୁତ ବଢ଼ିଆ ପିଣ୍ଡି ହେଇଛି। ଏଇ ଯେଉଁ ଦୂରରୁ ଆପଣ ଦେଖୁଛନ୍ତି, ଏଠି ମାଆଙ୍କର ବିଭିନ୍ନ ରୂପ ସବୁ ରହିଛି। ତାକୁ ମଧ୍ୟ ଦେଖିବା, କ'ଣ କ'ଣ ସବୁ ମାଆଙ୍କର ରୂପ ରହିଛି। ମାଆଙ୍କର ଦେଖନ୍ତୁ ଗାୟତ୍ରୀ, ମା ଗାୟତ୍ରୀଙ୍କର ଏ ରୂପ ଅତି ସୁନ୍ଦର ହେଇଛି ମୂର୍ତ୍ତି। ନିଶ୍ଚିତ ଭାବରେ ଆପଣ ଏଠି ଗଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ମୂର୍ତ୍ତି ଦେଖନ୍ତୁ, ଗାୟତ୍ରୀ ମୂର୍ତ୍ତି। ଏବଂ ତାପରେ ପରବର୍ତ୍ତୀ ଯେତେ ସବୁ ଏମିତି ମନ୍ଦିରର ଯେଉଁ କାନ୍ଥ ରହିଛି, ସେଠି ଏଇଭଳି ଭାବରେ ମାଆଙ୍କର ପ୍ରତିମୂର୍ତ୍ତି ସବୁ ମାନେ କରିଛନ୍ତି। ଦେଖନ୍ତୁ, ବିଭିନ୍ନ ମାଆଙ୍କର ପ୍ରତିମୂର୍ତ୍ତି ରହିଛି। ବରାହୀ, ଚାମୁଣ୍ଡା, ଏଭଳି ଭାବରେ ସବୁ ବିଭିନ୍ନ ପ୍ରକାରର ଯେଉଁ ଯେଉଁ ରୂପରେ ମାଆଙ୍କୁ ପୂଜା କରାଯାଇଥାଏ ଏବଂ ସେଇ ସବୁ ପ୍ରତିମୂର୍ତ୍ତି ଗୁଡ଼ିକୁ ଏଠାରେ ସ୍ଥାନିତ କରାଯାଇଛି। ଲୋକମାନେ ଆସିକି ଏଠି ଦେଖୁଛନ୍ତି ଏବଂ ଏ ବିଷୟରେ ମଧ୍ୟ ଜାଣୁଛନ୍ତି। ବିଭିନ୍ନ ରୂପ ରହିଛି, ନାରାୟଣୀ ରୂପ, ଇନ୍ଦ୍ରାଣୀ ରୂପ ଏସବୁ ରହିଛି। ଚଉରା ମଧ୍ୟ ରହିଥିଲା। ଏ ହେଉଛି ମନ୍ଦିରର ସମ୍ମୁଖ ଭାଗ, ଏ ହେଉଛି ପ୍ରବେଶ ପଥ। ଆମେ ଗଲାବେଳକୁ ମନ୍ଦିରଟି ତାଲା ପଡ଼ିଥିଲା, ଯେହେତୁ ଆମେ ଖରାବେଳେ ଯାଇଥିଲୁ। ମନ୍ଦିରର ଉପର ଭାଗରେ ଦେଖି ମଧ୍ୟ ମାଆଙ୍କର ବିଭିନ୍ନ ସବୁ ରୂପ, ମାତଙ୍ଗୀ, କମଳା, ଛିନ୍ନମସ୍ତା ଏସବୁ ମଧ୍ୟ, ଭୈରବୀ ଏସବୁ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ଏସବୁ ସ୍ୱରୂପ ମଧ୍ୟ ମନ୍ଦିରର ଯେଉଁ ଛାତ ଉପର କାନ୍ଥ, ପ୍ରବେଶ କରିବା ଗଲାବେଳକୁ ଦ୍ୱାରବନ୍ଧ ଉପର ଯେଉଁ ରହିଛି, ତା ଉପରେ ଏସବୁ କରାଯାଇଛି। ଏ ହେଉଛି ମନ୍ଦିରର ପରିବେଶ। ଏଠି ନିଶ୍ଚିତ ଭାବରେ ହୋମ ଯଜ୍ଞ ଏସବୁ ମଧ୍ୟ କରାଯାଇଥାଏ। ଦେଖନ୍ତୁ, ଏଠି ମଧ୍ୟ ଯେଉଁ କହୁଥିଲୁ ଆମେ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟ ରହିଛି, ତାହା ମଧ୍ୟ କରାଯାଏ। ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ଅବବାହିକା ଅଛି, ଅତି ସୁନ୍ଦର ପରିବେଶ। ତାପରେ ଯେତେବେଳେ ମନ୍ଦିର ପଛପଟକୁ ମଧ୍ୟ ଆପଣ ଯିବେ, ଏଇଭଳି ଭବ୍ୟ ପରିବେଶ ଆପଣ ପାଇବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି କିଛି ସମୟ ଯଦି ଆପଣ ଅତିବାହିତ କରନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଶାନ୍ତି ଅନୁଭବ କରିବେ।